ମଙ୍ଗଳବାର ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଦିନିକିଆ କୋଇଡ଼ା ବ୍ଲକ ଗସ୍ତରେ ଆସି ପ୍ରଥମେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି କୋଭିଡ ସ୍ଥିତି ଉପରେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଶରତ କୁମାର ପଶୁପାଳକଙ୍କ ସହ କରୋନା ମହାମାରୀର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଯଥାଶୀଘ୍ର ଭେଣ୍ଟିଲେଟର ଓ ଅକ୍ସିଜେନ୍ କ୍ଷମତା ବଢ଼ାଇବା ପାଇଁ ଶ୍ରୀ ଓରାମ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ କଥା ଦେଇଥିଲେ। ପରେ ପରେ କୋଭିଡ ଟେଷ୍ଟିଂ ସେଣ୍ଟର, କରୋନା ଟିକାଦାନ କେନ୍ଦ୍ର ବୁଲି ଦେଖିବା ସହିତ ସ୍ୱାସ୍ଥ୍ୟକେନ୍ଦ୍ରର ପରିଷ୍କାର ପରିଚ୍ଛନ୍ନତା ଦେଖି ମେଡିକାଲ କର୍ତ୍ତୃପକ୍ଷଙ୍କୁ ବେଶ୍ ପ୍ରଶଂସା କରିଥିଲେ। ଏହା ସହିତ ସେ କହିଥିଲେ, ଗ୍ରାମାଞ୍ଚଳରେ ବଢ଼ୁଥିବା ସଂକ୍ରମଣକୁ ରୋକିବା ପାଇଁ ସର୍ବଦଳୀୟ ବୈଠକରେ ରାଜ୍ୟ ସରକାର ଗ୍ରାମାଞ୍ଚଳ ପାଇଁ ନେଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ରାଜ୍ୟ ସରକାରଙ୍କୁ ଏହି କାର୍ଯ୍ୟ ଆହୁରି ପ୍ରଥମରୁ ନେବାର ଥିଲା ବୋଲି ଶ୍ରୀ ଓରାମ ମତ ଦେଇଥିଲେ। ସାଂସଦଙ୍କ ଫେରିବା ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 5ଟି ପିପିଇ କିଟ୍, 5ଟି ଅକ୍ସିଜେନ୍ ମିଟର ଏବଂ ଗୋଟିଏ ଥର୍ମାଲ ମିଟର ପ୍ରଦାନ କରିଥିଲେ। ଶେଷରେ ଶ୍ରୀ ଓରାମ କହିଥିଲେ, ଅଞ୍ଚଳର ସମସ୍ତ ଆଦିବାସୀ ଭାଇ ଭଉଣୀ କରୋନା ମହାମାରୀକୁ ଭୟ ନ କରି ସ୍ୱାସ୍ଥ୍ୟକେନ୍ଦ୍ର ଆସି କରୋନା ଟେଷ୍ଟିଂ କରିବା ସହିତ କରୋନା ଟିକା ନିଅନ୍ତୁ ଏବଂ ମାସ୍କ ବ୍ୟବହାର କରି ଘରେ ରୁହନ୍ତୁ। ସୁନ୍ଦରଗଡ଼ରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।